ପରବର୍ତ୍ତୀ ଖବରକୁ ଆସିବା। ଭଡ଼ା ଘରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା ବର୍ଷାରାଣୀ ଗଜେନ୍ଦ୍ର କଲେଜ ପଛପଟେ ରହୁଥିବା ଭଡ଼ା ଘରୁ ଝୁଲନ୍ତା ମୃତଦେହ ବୋଲଗଡ଼ ପୋଲିସ ଉଦ୍ଧାର କରିଥିଲା। ହେଲେ ମୃତ୍ୟୁର କାରଣ ବର୍ତ୍ତମାନ ବି ଅସ୍ପଷ୍ଟ ଅଛି। ବୋଲଗଡ଼ ପୋଲିସ ପରିବାର ଦେଇଥିବା ଅଭିଯୋଗ ଜରିଆରେ ତଦନ୍ତ ଆରମ୍ଭ କରିଛି। ଅଧ୍ୟାପିକାଙ୍କ ମୋବାଇଲ ଖୋଲିପାରେ ମୃତ୍ୟୁର ରହସ୍ୟ। ମୋବାଇଲରେ କେହି ତାଙ୍କୁ ବାରମ୍ବାର ମେସେଜ କରୁଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଅଧ୍ୟାପିକାଙ୍କ ପ୍ରେମ ସମ୍ପର୍କ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅଧ୍ୟାପିକା ଅଧିକାଂଶ ସମୟରେ ଫୋନରେ ବ୍ୟସ୍ତ ରହିବା, ଅନ୍ୟମନସ୍କ ରହୁଥିବାର ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଭଡ଼ା ଘର ମାଲିକ ଏବଂ କଲେଜରେ ବି ଘଟଣାର ତଦନ୍ତ କରୁଛି। ଯେମିତି ଭାବରେ ଭଡ଼ା ଘରୁ ଅଧ୍ୟାପିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା, ତା ପରବର୍ତ୍ତୀ ସମୟରେ କାରଣ ଯେତେବେଳେ ଖୋଜାଗଲା, କାରଣ ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ପରିବାର ଲୋକ ଯେଉଁ ଅଭିଯୋଗ ଦେଇଛନ୍ତି ପୋଲିସ ନିକଟରେ, ସେ ଅଭିଯୋଗ ଆଧାରରେ ତ ପୋଲିସ ତଦନ୍ତ କରୁଛି। ତା ସହିତ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ କେମିତି ତାଙ୍କର ହାବଭାବ ରହିଥିଲା, କେମିତି ତାଙ୍କର ଚାଲିଚଳନ ରହିଥିଲା, ସେସବୁ ନେଇକି ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କର ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଅଧିକ ଛାନଭିନ କରାଯାଉଛି। ଅଧ୍ୟାପିକା ଅଧିକାଂଶ ସମୟରେ ଯେହେତୁ ଫୋନରେ ବ୍ୟସ୍ତ ରହୁଥିଲେ, ଅନ୍ୟମନସ୍କ ରହୁଥିଲେ, ସେଥିପାଇଁ ପୋଲିସ ତଦନ୍ତକୁ ଅଧିକ ଜୋରଦାର କରିଛି ଏବଂ ଭଡ଼ା ଘର ମାଲିକଙ୍କୁ ମଧ୍ୟ କଲେଜ ମାଲିକଙ୍କ ସହିତ କଲେଜରେ ବି ତଦନ୍ତ କରୁଛି ପୋଲିସ। ଏବଂ ଭଡ଼ା ଘରୁ ଝୁଲନ୍ତା ମୃତଦେହ ଯେତେବେଳେ ବୋଲଗଡ଼ ପୋଲିସ ଉଦ୍ଧାର କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପ୍ରକୃତରେ କାହିଁକି ସେ ଆତ୍ମହତ୍ୟା କଲେ, ତା ପଛରେ କିଛି କାରଣ ନିର୍ଦ୍ଦିଷ୍ଟ ଭାବରେ ଅଛି କି? ଏବଂ ଏକଥା ବି ପୋଲିସ ସୁରାକ ପାଇଛି କି କେହି ତାଙ୍କୁ ବାରମ୍ବାର ମେସେଜ କରୁଥିଲେ। ଏ ମେସେଜ ପଛରେ ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ରହିଛି, ସେ ସବୁ ନେଇକି ଅଧିକ ତନାଘନା ବର୍ତ୍ତମାନ ବୋଲଗଡ଼ ପୋଲିସ କରୁଛି। ଅଧ୍ୟାପିକାଙ୍କର ପ୍ରେମ ସମ୍ପର୍କ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅଧିକାଂଶ ସମୟରେ ଯେହେତୁ ସେ ଫୋନରେ ବିଜି ରହୁଥିଲେ ଏବଂ ଅନ୍ୟମନସ୍କ ରହୁଥିବା ମଧ୍ୟ କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେସବୁ ସୂତ୍ରକୁ ଆଧାର କରି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଅଧିକ ଜୋରଦାର କରିଛି। ଭଡ଼ା ଘର ମାଲିକ ଏବଂ କଲେଜରେ ମଧ୍ୟ ତଦନ୍ତ କରୁଛି ପୋଲିସ।